ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ମୋ ମ୍ୟାରେଜ୍ର କିଛି ଆଗେ ଫଟୋ ସୁଟ୍ ହୋଇଥିଲା, ତାହାର କିଛି ପିକ୍ ଆଜି ଆପଣମାନଙ୍କ ସହିତ ଆଗେ ସେୟାର କରିଦେଉଛି। ତାପରେ ଭିଡ଼ିଓଟା ଟୋଟାଲ୍ ମ୍ୟାରେଜ୍ର ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଯଦି ବି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ନୂଆ ଯେଉଁ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆଗେ ତ ମ୍ୟାରେଜ୍ର ଆଗେ ଫଟୋ ତ ଉଠେଇବା ତ ଆଗେ ମେନ୍। ଆଗେ ସମସ୍ତେ ସବୁ ଭଉଣୀମାନେ ଦେଖନ୍ତୁ, ଆଗେ ଫଟୋ ସୁଟ୍ରେ ସମସ୍ତେ ବ୍ୟସ୍ତ ଥିଲେ ଆଉ ସମସ୍ତେ ମିଶିକି ବହୁତ ଆମେ ଏନ୍ଜୟ କରୁଛୁ, ବହୁତ ମସ୍ତି କରିଥିଲୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ସେଥିଲାଗି ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ବହୁତ ଦିନ ପରେ ଏମିତି ଏଇ କିଛି ମ୍ୟାରେଜ୍ ବଗେରା ଏମିତି ସବୁ ଫଙ୍କସନ୍ ହେଲେ ସମସ୍ତଙ୍କ ସହିତ ଦେଖା ହୁଏ, ବହୁତ ମଜା ହୁଏ। ସବୁବେଳେ ବିଜି ସେଡ୍ୟୁଲ୍ରେ କାହା ସହିତ ଦେଖି ହେଉନି। ଯାହା ଏମିତି ଫଙ୍କସନ୍ ବଗେରାରେ ସବୁ ମିଶିଯାଆନ୍ତି ଆଉ ବହୁତ ବଢ଼ିଆ ହୁଏ, ମଜା ହୁଏ, ମସ୍ତି ଲାଗେ। ସେଭଳିଆ ଡେ ଆଉ ଆସିବନି। ଦେଖନ୍ତୁ, ବହୁତ ଆମେ ମସ୍ତି କରିଛୁ ଆଉ ଝିଅମାନେ ମିଶି ବହୁତ ମଜାମସ୍ତି ହେଇଛି ଆଉ ଫଟୋ ପିକ୍ ତ ବହୁତ ମାନେ ଫଟୋ ଉଠେଇଛୁ। ଆଉ ଫୁଲ୍ ଡେ ପୁରା ବିଜି ଥିଲୁ, ସକାଳୁ ରାତି ଯାଏଁ ପୁରା ବିଜି ଥିଲୁ। ଗୋଟିଏ ମାନେ ମିନିଟ୍ ବି ଟାଇମ୍ ନଥିଲା, କାହିଁକିନା ଦୁଇ ଟାଇମ୍ ଭୋଜି ଥିଲା, ଗାଧୁଆଳ ଆଉ ରାତି ପାଇଁ। ତାପରେ ଗୋଟେ ଟାଇମ୍ ଭୋଜି ଦେଇଥିଲେ, କାହିଁକିନା ଅଧିକ ଲୋକ ଆସିଯାଇଥାଏ। କରୋନା ପାଇଁ ତ ଅଧିକ ଲୋକ ଆଲାଉ ନାହିଁ। ସେଥିଲାଗି ବି ଭାବିଲୁ ଦୁଇ ଟାଇମ୍ କରିଦେବୁ, ହାଫ୍ ହାଫ୍ ହେଇଯିବେ। 6ଟାରୁ ପୁରା 10ଟା 11ଟା ଯାଏଁ ଏମିତି ଚାଲିଲା ଗେଷ୍ଟ ବଗେରା ଆସିବାକୁ। ତା ଭିତରେ ବି ବରଯାତ୍ରୀ ଆସିଯାଇଥିଲେ। ବର ପହଞ୍ଚୁ ପହଞ୍ଚୁ ଆମର 10ଟା 10:30 ହେଇଯାଇଥିଲା। ତାପରେ ପହଞ୍ଚିଲା ପରେ ତାପରେ ଯାଇକି ପୁରା ସବୁ ତୟାରୀ ହେଇକି ରହିଥିଲା। ମାନେ ପହଞ୍ଚିଲା ମାତ୍ରେ ତାପରେ ମାନେ ବେଦୀ କାମ ଷ୍ଟାର୍ଟ କରିବେ, କାହିଁକିନା ପରଦିନ ଗୁରୁବାର ଥିଲା। ଗୁରୁବାର ଝିଅ ବିଦା ହୁଅନ୍ତିନି ବୋଲିକି ସେଥିଲାଗି ଜଲ୍ଦି ଜଲ୍ଦିରେ ମାନେ ବେଦୀ କାମ ସାରିକି ରାତି 4ଟା ଭିତରେ ଝିଅ ବିଦା ଆମର ହେଇଥିଲା।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର।
ମନୁ ମୋର ରହେ ନା। ଯାହାକୁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି ଶାଢ଼ୀ ପିନ୍ଧିଛି।
ଆଉ ମୋ ଝିଅ ତ ପୁରା ଟୋଟାଲ୍ ଘରେ ଟୋଟାଲ୍ ରହୁନଥିଲା। ମ୍ୟୁଜିକ୍ ବାଜିଲା ମାନେ ଟୋଟାଲ୍ ସେ ପୁରା ଏନ୍ଜୟ କରିଛି। ଆଉ ଟୋଟାଲ୍ ଦେଖ, ଷ୍ଟେଜ୍ ଉପରେ ବି ସେ ନାଚୁଛି ପୁରା। ସେ 2ରୁ 4 ଘଣ୍ଟା ଯାଏଁ ପୁରା ରାତିରେ ପୁରା ନାଚିଛି। ଆଉ ଛିଡ଼ା ହେଇକି ଏଇ ଷ୍ଟେଜ୍ ଆଗରେ, ଟୋଟାଲ୍ ଭିତରକୁ ଯିବା ନାହିଁ କି କାହା କଥା ଶୁଣିବାର ନାହିଁ, ପୁରା ଏନ୍ଜୟ କରୁଥିଲା। ଆଉ ଏଠି ଦେଖନ୍ତୁ, ସମସ୍ତେ ପୁରା ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ତାପରେ ପୁରା ବି ମାନେ ପୁରା ରାତିଟା ପୁରା ସମସ୍ତେ ବି ଆମର ଯେତିକ ରିଲେଟିଭ୍ ଆସିଥିଲେ ସବୁ ଅନିଦ୍ରା, ଆଉ ବହୁତ ମଜା ହେଇଛି। ବସିକି ଟୋଟାଲ୍ ପୁରା ଖଟି ହେଇଛି। ଏମିତି ଟାଇମ୍ ଟୋଟାଲ୍ ମିଳେନି, ଏମିତି କେଉଁଠି ମ୍ୟାରେଜ୍ ଫଙ୍କସନ୍ ହେଲେ ମିଳେ। ଆଉ ପୁରା ରାତି ସାରା ବସିକି ସବୁ ଦିଦିମାନେ, ଭିଣେଇମାନେ ସମସ୍ତେ ବସିକି ପୁରା ଏନ୍ଜୟ କରିଛନ୍ତି, ବହୁତ ମସ୍ତି ହେଇଛି। ଏଠି ଦେଖନ୍ତୁ, ସେ ଆମର ସେ ଭାଇଟା ଭିଡ଼ିଓ କଲାବେଳେ ସେ ଟୋଟାଲ୍ ଆମେ ଏଇ ଫଟୋ ସୁଟ୍ ଚାଲିଥିଲା, ସେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ, ସମସ୍ତେ ଭଉଣୀମାନେ ସମସ୍ତେ ହାଇ କହୁଛନ୍ତି। ଭଉଣୀ ଭାଇମାନେ ସମସ୍ତେ ଜାଣିଛନ୍ତି କି ମାନେ ମୋର ଚ୍ୟାନେଲଟେ ଅଛି, ସେଥିଲାଗି ସମସ୍ତେ ହାଇ କହୁଛନ୍ତି। ଆଉ ବେଶୀ ଆମର ଭାଇ ଭଉଣୀମାନେ ବହୁତ ମାନେ ସପୋର୍ଟ କରୁଛନ୍ତି, ସେଥିଲାଗି ଭଲ ଲାଗେ ଏମିତି କିଏ ବି ସପୋର୍ଟ କଲେ।
ଦେଖନ୍ତୁ, ଆମର ଛୋଟ ଭଉଣୀ ଯିଏ ବି ସବୁ ଦେଖ, ଭଉଣୀମାନେ ସମସ୍ତେ ଆସିଥିଲେ। ଆଉ ଦେଖ, ସେମାନେ ତ ବହୁତ ମସ୍ତି କରିଛନ୍ତି, ଏନ୍ଜୟ କରିଛନ୍ତି। ଆଉ ଦେଖ, ଏଠି ସବୁ ମିଶିକି ସେମାନେ ଫଟୋ ଉଠାଉଛନ୍ତି। ଆଉ ମେହେନ୍ଦୀରେ ଦେଖ, ସିଏ ବହୁତ ତାଙ୍କର କେବେଠାରୁ ମାନେ ଏ ଦିନକୁ ଅପେକ୍ଷା କରିଥିଲେ କି ଆମେ ଏମିତି ଫଙ୍କସନ୍ରେ ଡ୍ୟାନ୍ସ କରିବୁ। ଆଙ୍କମାନଙ୍କ ପାଇଁ ଆମର ଫଙ୍କସନ୍ଟା ବହୁତ ଭଲ ହେଲା। ସେମାନଙ୍କର ବହୁତ ଇଚ୍ଛା ଥିଲା କି ଏମିତି ମଜାମସ୍ତି କି ନାଚ ଗୀତ ସବୁ ଏମାନଙ୍କର ପ୍ଲାନିଂ ଥିଲା। ସେଥିଲାଗି ମ୍ୟାରେଜ୍ ବହୁତ ଭଲ ଲାଗିଲା ଛୁଆମାନଙ୍କ ପାଇଁ। ଆଉ ଦେଖ, ଝିଅ ତ ପୁରା ଏନ୍ଜୟ କରୁଛି ଏଠି ଦେଖ ବସି। ଟିକେ ଦେଖିନି। ହଁ।
ଏ ଦେଖ, ଏ ଇଆଡ଼େ ନା।
ହଁ, ନାଚୁଛି।
ଏଠି କଣ ନା, ଦେଖ, ନାଚ ଟିକେ, ଅନା ଟିକେ।
ହଁ।
ଲାଇଟ୍ ଧ, ଧ, ଲାଇଟ୍ ଧ।
ଧନ, ଅନେଇଲୁ ଧନ।
ଦେଖ, ତୁଟିଏ କର, ତୁଟିଏ କର।
ବାବା, ବାବା, ବାବା।
ଦେଖନ୍ତୁ, ପୁରା ଟାଇମ୍ ହେଇଯାଇଥିଲା ଯେତେବେଳକୁ 10ଟା ପରେ ହେଇଯାଇଥିଲା। ତାପରେ ଆସିକି କହୁଥିଲେ କି ବର ଆସିଲାଣି ଆଉ ଏବେ ବନ୍ଦ କର, କାହିଁକିନା ଆମର ଏଠି କ'ଣ ନା ବର ଆସିଲା ମାନେ ଷ୍ଟେଜ୍ ଉପରେ ଝିଅ ଆଉ ସେଠି ଯେଉଁ ଫଟୋ ଉଠା ଯାହା ବି ଉଠା ହେଇଥିବ ସେଇଠୁ ବନ୍ଦ କରିଦିଅନ୍ତି। ତାପରେ ଯାଇକି ବର ଆସିକି ଷ୍ଟେଜ୍ ଉପରେ ସେଠି ଫେର ବସନ୍ତି। ସେଥିଲାଗି ଆମକୁ କହୁଥିଲେ କି ଏବେ ଫଟୋ ଉଠା ବନ୍ଦ କର, କାହିଁକିନା ବର ପହଞ୍ଚିଗଲାଣି। ତାପରେ ସବୁ ବି ଆସିଲା ମାତ୍ରେ ସବୁ ସଜା ହେଇକି ଥିଲା କି ବେଦୀ କାମ ସବୁ ପୁରା ରେଡ଼ି ଥିଲା କି ଆସିଲା ମାତ୍ରେ ପୂଜା ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ବର ଆସିକି ପହଞ୍ଚିଗଲାଣି ଆଉ ସବୁ ଭାଇମାନେ ତାଙ୍କୁ ଏଇଖିଣା ନେଇକି ଯିବେ। ଦେଖନ୍ତୁ, ଭାଇମାନେ ଯେତିକି ଆମର ଭାଇ ଅଛନ୍ତି ସମସ୍ତେ ତାଙ୍କୁ ଧରିକି ନେଉଛନ୍ତି।
ଏଇ ମାଡ଼ ତୋର ନିତ ତୋର ଆମେ କେହି ଉଠିଲାନି, ଆମେ ସେଇଥିରେ ମୁଁ ଉଠୁଛି ଦେ।
ଦିଟା ଛାଡ଼ି ଦଉଛି, ଏଇଟା ଗୋଟେ ଆଉ ସେ ଆରଟା।
ତା ଦିହ ଭଲ ନାହିଁ, ତାକୁ ହାତ ମାର ଫଟୋ ଉଠା।
ନନା କ'ଣ କହୁନାହାନ୍ତି?
ଓହୋ, ନନା କଣ ମୋବାଇଲ ପାଇଗଲ କି?
ନନା କ'ଣ କହିବ କହୁଥିଲ, କୁହନ୍ତୁ କୁହନ୍ତୁ।
ନା ନା, ନାନୀ କି ପଚାରୁନୁ, ନାନୀ ଭଲ କୁହନ୍ତୁ।
ନାନୀ କ'ଣ କୁହନ୍ତୁ।
ନାନୀ କୁହନ୍ତୁ।
ମୋର ବର୍ତ୍ତମାନ ଟେନସନ ବହୁତ ଅଛି।
ନାନୀ ଶୋଇନାହାନ୍ତି ତ ଟେନସନ ବର୍ତ୍ତମାନ ଅଧିକ ହେଲାଣି। ନାନୀ ଶୋଇବା ଟାଇମ ହେଇଗଲାଣି।
ମୋର ଦୁନିଆର ସବୁଠୁ ପ୍ରିୟ ଜିନିଷ ଶୋଇବା, ସତ। ଆଉ ଯେତେ ଟେନସନ ନେଲେ ବି ମୁଁ ଶୋଇବି। ମୁଁ କଣ ଏ ସ୍କୁଲ ଆଉ ଚାକିରି କରିବାକୁ ଇଚ୍ଛା ହଉନି। ପଇସା ଦରକାର ନାହିଁ ନା, ମୁଁ ଚାକିରି କରିବିନି, ମୁଁ ଶୋଇବି 2ଟା ବେଳେ।
ବାପାଙ୍କ ଗୋଟେ ବାପାଙ୍କ ନେଇଯା।
ଦେଖନ୍ତୁ, ସେ ଦିଦି ଆଉ ବଡ଼ ଭିଣେଇଙ୍କ ସହିତ ଆମ ମଜାମସ୍ତି ଗପ ବହୁତ ଚାଲିଥିଲା।
କନ୍ୟାଦାନ କର, ଦକ୍ଷିଣା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁଗଦମନବଘନରୁଚିରಂ ଚନ୍ଦ୍ରକୁତାମ ଚାଗ୍ରଦୀନ ଭଦ୍ରା।
ସିଏ ଛାଡ଼ିବନି, ସିଏ ଛାଡ଼ିବନି। Round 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 figure, round figure, round figure, ଏ ରାଉଣ୍ଡ ଫିଗର। ଭାଗ ପଡୁନାହିଁ। ଆରେ ରାଉଣ୍ଡ ଫିଗର କରିଦିଅ, ରାଉଣ୍ଡ ଫିଗର କରିଦିଅ, ରାଉଣ୍ଡ ଫିଗର କରି ଦେଇଦିଅ। ସରିଗଲା। ହଁ, ବସ। ଆମର ଜଲ୍ଦି ବାହାଘର ସାରିବାର ବି ନାହିଁ।
ନାଇଁ, ତୁମେ ସେମିତି ବସ, ଆମେ ବି ସେମିତି ବସୁ। ସେମିତି ହାତ ଖୋଲିବନି, ହାତ ଖୋଲିବନି।
ଭାଇନା ଗରମ ହେଲେ କହିବା ଟେନସନ ନାହିଁ, ବସ ଆରାମ।
କିନ୍ତୁ ହାତ ସେଇଠୁ ଖୋଲିବନି। ନାଇଁ, ତୁମେ ହାତ ସେମିତି, ନାଇଁ, ହାତ ସେମିତି ଧରିକି ବସ 2 ଘଣ୍ଟା, ତାପରେ ଆମେ ବୁଝିବୁ। ଖୋଲିବନି ଆଉ ଟିକେ ହାତ ଆଗକୁ।
ଖୋଲି ଦଉନା।
ନାଇଁ, ହାତ ଆଣନି, ହାତ ଆଣନି, ହାତ ଆଣନି।
ଦୋକାନ ବନ୍ଦ କରିଦିଅ, ହେଲା।
ଭାଇ, ୱାନ୍ ମୋର୍।
ପୁରା ଜୋରରେ ହେଲା।
ଦେଖିଆ ଦେଖିଆ।
ନା ରଖିବୁ।
ଏଇଠି ଜଣା ପଡିଯିବ ଯେ ରହ। ଦେଖିଆ। ହେଲା, ଖୋଲିବୁ ନା? ଏ ଖୋଲିବୁ, ମୁଁ ତାପରେ କହିବି କଣ। ହଁ। ଏ, ଏଇଠି ଠିକ ବେଳେ ତମେ ଦେଖ ଆସ। ମିଲି କଣ କରୁଛ?
ହଁ, ଆହୁରି ଜୋରରେ।
ହବନି।
ହାତ ବୁଲେଇ ତଳକୁ କରିଦେ, ତଳକୁ କରିଦେ, ହାତ ତଳକୁ କରିଦଉନୁ।
କମଜୋରି।
ହାତ ତଳକୁ କରିଦେ।
ହେଲେ ଜାଣିବୁ କମଜୋରି।
ଯେତେ ତାଙ୍କ ସେତିକି ଲାଗିବ।
ଆରେ ବାह!
ମାଉସୀ ବସି, ମାଉସୀ ବସି।
ଆହୁରି, ଆହୁରି।
ବଡ଼ପଳା ଜମା ଖୋଲିବୁନି।
ଟୋଟାଲି ଖୋଲିବୁ ନାହିଁ।
ଭାଇ ଖୋଲିବେ।
ସବୁ ଜିତିଛନ୍ତି, ତୁ ଯେମିତି ଜିତିବୁ।
ଯିବୁନ।
ଆଉ ଏଇଟା କେମିତି ହବ? ସେମିତି ହେଲେ ହବନି। ଭାଇ ଏମିତି ହଉଛ, ରାଗି ଗରମ ହେଲେ ହବନି।
ବସନ୍ତୁ କିନ୍ତୁ ପଛକୁ।
ନା, ସରିଗଲା, ଟାଇମ ସରିଯାଇଛି।
2 ହାତ କଣ, 3 ହାତ ଲଗା, କିଛି ହବନି। ଖୋଲ। ହଁ, ଦେଖେ ଯୋଉ ରାଗରେ ଯେତେ ଅଧଘଣ୍ଟା ହଲେ ଇଏ କଲ, ଆସ୍ତେ ଆସ୍ତେ ଆସ୍ତେ।
ଆଗୁଆ ଦେଖେଇବ ନା, ତମେ ତ ସେଇମିତି ଦେଖଉନା।
ଭାଉଜ, ଯେତିକି ଗରମ ଟାଇଟ୍ କରିନଥିଲ, ହେଲେ ଖୋଲ।
ହଁ, ମୋଡ଼ିଦେ, ମୋଡ଼ିଦେ, ମୋଡ଼ିଦେ। ଖୋଲିଥିଲା, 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 ଖୋଲିଥିଲା।
ଭାଉଜ ହାର ମାନିଲ, ଭାଉଜ ହାର ମାନିଲ ନା? ସେମିତି।
ଇଏ ହାତଟା ଏଇଟା ନେଇ।
ମିଛରେ, ମିଛରେ।
ହଁ, ହେଇଗଲା।
ମୁଁ ବାଜିବି।
ହେଇଗଲା, ହେଇଗଲା।
ଚିଟିଂ, ଚିଟିଂ।
ହଁ।
ଦେଖନ୍ତୁ, ମ୍ୟାରେଜ୍ ସରୁ ସରୁ 3ଟା ରାତି ପାଖାପାଖି ଗଲା। ତାପରେ ତାଙ୍କର ଏଠି ଦେଖ କିଛି ଫଟୋ ସୁଟ୍ ହେଉଥିଲା। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.